ସାର୍, ଆପଣ ଏଠି କ'ଣ କରୁଛନ୍ତି?
ଏ ଝୁମକା, ଟିକେ ଇଆଡ଼େ ଆସିଲୁ, କଥା ଅଛି।
ନାଇଁ, ମୁଁ ଯିବିନି, ମୋ ବୋଉ ମନା କରିଛି।
ଆରେ କହୁଛି ପରା, ଆସ, ଟିକେ କଥା ହେବି। ଆଉ ତାପରେ ବାଧ୍ୟ ହୋଇ ଝିଅଟା ସାର୍ଙ୍କ ସହ ଜଙ୍ଗଲକୁ ଗଲା। କଥାବାର୍ତ୍ତା ଆରମ୍ଭ ହେଲା। ସାର୍ ତାର ହାତ ଭିଡ଼ି ପ୍ରେମ କରିବାକୁ ନିବେଦନ କଲେ। ଝିଅଟା ମନା କଲା। ହେଲେ ସେତେବେଳକୁ ସାର୍ଙ୍କ ଦେହର ତାତି ମୁଣ୍ଡକୁ ଚଢ଼ି ଯାଇଥିଲା। ସେ ହିତାହିତ ଜ୍ଞାନ ହରାଇ ସାରିଥିଲେ। ରାଗରେ ଅଣ୍ଟାରୁ ବେଲ୍ଟ ଅଣ୍ଡାଳି ସିଧା ଆଟାକ୍ କଲେ। ତଣ୍ଟି ଚିପି ଠିଆ ଠିଆ ମାରିଦେଲେ। ଆଉ ତାଙ୍କ ମୁହଁରେ ଶେଷ କେଇପଦ ଥିଲା, ତୁ ମୋର ହବୁନୁ ତ କାହାର ହବୁ? ନାବାଳିକା ଛାତ୍ରୀଙ୍କୁ ଏକତରଫା ପ୍ରେମ ପରେ ହତ୍ୟା କରିଛନ୍ତି ଟିଉସନ୍ ସାର୍। ଏଇ ଘଞ୍ଚ ଜଙ୍ଗଲ ଭିତରେ ଅଖାରେ ପୁରାଇ ଡେଡବଡି ଫିଙ୍ଗିଛନ୍ତି। ସାର୍ଙ୍କ ସତ ଧରାପଡ଼ିବା ପରେ ଏଠି ସତ ଅଣ୍ଡାଳୁଛି ପୁଲିସ। ମୁଖା ପିନ୍ଧା ଲୋକଟି ଘଞ୍ଚ ଜଙ୍ଗଲ ଭିତରେ ଏପଟ ସେପଟ ଖୋଜୁଛି। କେତେବେଳେ ବେଲ୍ଟ ଆଣି ପୋଲିସକୁ ଦେଉଛି ତ ଆଉ କେତେବେଳେ ବସି କିଛି ଦେଖାଉଛି।
ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କେ ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ।
ଅଭିଯୁକ୍ତ ଟିଉସନ୍ ସାର୍ ହେଉଛନ୍ତି ତ୍ରିଲୋଚନ ମହାକୁଡ଼। ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ। ପାଖ ଅଞ୍ଚଳର ଜଣେ ସ୍କୁଲ ପଢୁଆ ଛାତ୍ରୀଙ୍କୁ ସାର୍ ଭଲ ପାଉଥିଲେ। ଛାତ୍ରୀଙ୍କ ପରିବାର ଲୋକଙ୍କ ଗାଳିମନ୍ଦ ଏବଂ ଧମକ ଚମକ ପରେ ଟିଉସନ୍ ସାର୍ଙ୍କ ପାରା ଚଢ଼ି ଯାଇଥିଲା। ଛାତ୍ରୀଙ୍କ ଘର ପଛପଟେ ଅପେକ୍ଷା କରି ରହିଥିଲେ। ଛାତ୍ରୀ ଜଣଙ୍କ ଆସିବା ପରେ ତାଙ୍କୁ ମିଛ ବାହାନା ଦେଖାଇ ପାଖ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ଯୁକ୍ତିତର୍କ କରିବା ସହ ହାତରେ ତଣ୍ଟି ଚିପି ଦେଇଥିଲେ। ଛାତ୍ରୀ ଜଣଙ୍କ ବେହୋସ ହୋଇ ତଳେ ପଡ଼ିଯିବା ପରେ ନିଜ ବେଲ୍ଟରେ ବେକକୁ ଭିଡ଼ି ମାରି ଦେଇଥିଲେ। ଏହାପରେ ଏକ ଜରିରେ ମୃତ ଶରୀରକୁ ଗୁଡ଼ାଇ ଅଖାରେ ଭର୍ତ୍ତି କରି ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତରୁ ପୁରା ମାମଲା ସାମ୍ନାକୁ ଆସିଛି।
ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହେଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଗତ 20/3/2026ରେ ତ୍ରିଲୋଚନ ଝିଅକୁ କଥା ହେବା ପାଇଁ ଡାକିଥିଲା। ତ୍ରିଲୋଚନ ଫ୍ରଷ୍ଟ୍ରେସନରେ ଆସି ଉକ୍ତ ଝିଅକୁ ମାରିଦେବ ବୋଲି ସ୍ଥିର କରି ନେଇଥିଲା। 20/3/2026 ସନ୍ଧ୍ୟାରେ ନିଜ ଟ୍ୟୁସନ ଅଳ୍ପ ସମୟ କରି ସେଇଠାରୁ ଆସି ତାର ଏକ ପରିଚିତ ଲୋକର ଦୋକାନରୁ ଆସି ତାଠାରୁ ଏକ ସ୍କୁଟିକୁ ନେଇ ବଣସାହିକୁ ଗଲା ଏବଂ ଝିଅର ଘର ପଛ ଜଙ୍ଗଲରେ ଥିବା ଏକ ମାଟି ରାସ୍ତାରେ ଜଗି ରହିଲା। ଝିଅ ପ୍ରାୟ 7:30 ହେବ ସେଠାରେ ଆସି ପହଞ୍ଚିଲା ଓ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା। ସଙ୍ଗେ ସଙ୍ଗେ ତ୍ରିଲୋଚନ ଝିଅକୁ ସେଠାରେ ସ୍କୁଟିରେ ବସାଇ ଘଟଣାସ୍ଥଳ ଜାଗାକୁ ନେଇଗଲା। ସେଠାରେ ପ୍ରଥମେ ଝିଅକୁ ନିଜ ହାତରେ ତାର ବେକ ଚିପି ରଖିଲା। ପରେ ଝିଅଟିର ଅଚେତ ହୋଇଯିବାରୁ ନିଜ ବେଲ୍ଟ କାଢ଼ି ଉକ୍ତ ବେଲ୍ଟରେ ଝିଅର ବେକକୁ ବାନ୍ଧି ଦେଇ ମାରିଦେଲା।
ଗତ 20 ତାରିଖ ଛାତ୍ରୀ ଜଣଙ୍କ ନିଖୋଜ ହୋଇଯାଇଥିବା ବେଳେ 21 ତାରିଖ ସକାଳେ ପାଖ ଜଙ୍ଗଲରୁ ଝିଅଟିର ମୃତଦେହ ମିଳିଥିଲା। ବସ୍ତାରେ ବନ୍ଧା ଥିବା ଅବସ୍ଥାରେ ଏକ ବାଉଁଶ ବୁଦା ମୂଳରୁ ମୃତଦେହ ମିଳିଥିଲା। କରଞ୍ଜିଆ ପୋଲିସ ତଦନ୍ତ କରି ଜୋତା, ସ୍ମାର୍ଟ ୱାଚ୍ ଓ ଦୁଇଟି ଜରି ଜବତ କରିଥିଲା। ଅଭିଯୁକ୍ତ ଟିଉସନ୍ ସାର୍ ତଦନ୍ତ ସମୟରେ ପୁରା ହତ୍ୟାକାଣ୍ଡର କାହାଣୀ କହିଥିଲେ। ସୋମବାର ଘଟଣାସ୍ଥଳରେ ପହଞ୍ଚି ପୋଲିସ କ୍ରାଇମ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ ତ୍ରିଲୋଚନ କିଭଳି ଛାତ୍ରୀଙ୍କୁ ହତ୍ୟା କଲା, କିଭଳି ବସ୍ତା ଭିତରେ ପୁରାଇ ଫୋପାଡ଼ି ଦେଲେ, ସମ୍ପୂର୍ଣ୍ଣ ଭାବେ ପୋଲିସକୁ କହିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।